ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆରେ ଆୟୋଜିତ ହୋଇଥିବା ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ରୁଦ୍ରଚଣ୍ଡୀ ମହାଯଜ୍ଞରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବାଗେଶ୍ବର ଧାମ ବାବା ଧିରେନ୍ଦ୍ର କ୍ରୀଷ୍ଣ ଶାସ୍ତ୍ରୀ। ଦୀର୍ଘ 2 ଘଣ୍ଟା ଧରି ହିନ୍ଦୁ ଧର୍ମ ରକ୍ଷା ଓ ହିନ୍ଦୁ ଜାଗରଣ ନେଇ ନିଜର ବାଣୀକୁ ଉପସ୍ଥିତ ଲୋକଙ୍କୁ ଶୁଣାଇଥିଲେ। ହିନ୍ଦୁ ଧର୍ମ ରକ୍ଷା ନେଇ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି। ଦେଶରେ ବିଭିନ୍ନ ରାଜ୍ୟରେ ଦିନକୁ ଦିନ ହିନ୍ଦୁ ଲୋକଙ୍କ ସଂଖ୍ୟା କମି କମି ଯାଉଛି, ଯାହାଫଳରେ ଅନ୍ୟ ସମ୍ପ୍ରଦାୟର ଲୋକେ ହିନ୍ଦୁ ଉପରେ ନିଜର ଅତ୍ୟାଚାର କରୁଛନ୍ତି, ଯାହାର ପ୍ରମାଣ ନିକଟରେ ବାଂଲାଦେଶରେ ହୋଇଥିବା ହିଂସାରୁ ପ୍ରମାଣିତ ହେଉଛି। ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଧର୍ମାନ୍ତରୀକରଣର ହେଉଛି, ଯାହାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି ବୋଲି କହିଛନ୍ତି ବାଗେଶ୍ବର ବାବା। ଏହାଛଡ଼ା ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ସେମାନେ ନିଜର ବାପାଙ୍କୁ ହିଁ ଧୋକା ଦେଉଛନ୍ତି। ବର୍ତ୍ତମାନର ଯୁବପିଢ଼ି ଯଦି ନାରୀ ନିଦ ଓ ନିଶାଦ୍ରବ୍ୟ ଛାଡ଼ିବେ, ତେବେ ସଫଳତା ନିଶ୍ଚୟ ପାଇବେ। ଭାରତରେ ହିନ୍ଦୁମାନଙ୍କ ଜନସଂଖ୍ୟା କମିବାରେ ଗୋଟିଏ କାରଣ ଯେ ହିନ୍ଦୁମାନେ କେବଳ ଦୁଇଟି ପିଲା ଜନ୍ମ କରି ରହିଯାଉଛନ୍ତି। ତେଣୁ ପ୍ରତି ହିନ୍ଦୁ ନାରୀ ଚାରିଟି ପିଲା ଜନ୍ମ କରିବା ଆବଶ୍ୟକତା ରହିଛି। ସନାତନ ଧର୍ମ ବିଶ୍ୱର ସବୁଠାରୁ ଭଲ ଧର୍ମ। ସନାତନ ଧର୍ମର ମହାତ୍ମ୍ୟକୁ କେହି ଲୋକେ ଛାଡ଼ନ୍ତି ନାହିଁ। ତେଣୁ ମୁଁ ଜଣେ ସନାତନ ଧର୍ମାବଲମ୍ବୀ ଯୋଗୁଁ ମୁଁ ମଧ୍ୟ ବିବାହ ନିଶ୍ଚିତ କରିବି। ଗତକାଲି ମହାକୁମ୍ଭ ମେଳାର ପ୍ରଥମ ଦିନରେ 1 କୋଟି 7 ଲକ୍ଷ ଲୋକେ ନିଜର ଆସ୍ଥାର ସହିତ ବୁଡ଼ ପକାଇଛନ୍ତି। କେବଳ ହିନ୍ଦୁ ଧର୍ମର ଲୋକ ନୁହେଁ, ବରଂ ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରେଲିଆ ଭଳି ବାହାର ଦେଶର ଓ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଆସି ବୁଡ଼ ପକାଇବା, ପୂଜା ଅର୍ଚ୍ଚନା କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୁ ଧର୍ମ କେତେ ମହାନ ବୋଲି କହିଛନ୍ତି ବାଗେଶ୍ବର ବାବା। ଏହି ଅବସରରେ ଜଣେ ମାନସିକ ବିକୃତ ପରିବାରକୁ ଭେଟି ତାଙ୍କ ଦୁଃଖ ବୁଝିବା ସହିତ ବିଭୂତି ଦେଇଥିଲେ ବାବା। ସେହିପରି ଅନ୍ୟ ଏକ ପରିବାର ବାବାଙ୍କ ସହ ମିଶି ନିଜ ଘରେ ରାନ୍ଧିଥିବା କାକରା ପିଠା ବାବାଙ୍କୁ ଖୁଆଇଥିଲେ। ବାବା କାକରା ପିଠା ଖାଇ ପିଠାର ବେଶ ପ୍ରଶଂସା କରିବା ସହିତ ସମ୍ପୃକ୍ତ ପରିବାରକୁ ମଧ୍ୟ ଆଶୀର୍ବାଦ ଦେଇଥିଲେ।
भारत हमारा भव्य होगा, धर्मांतरण रुकेगा और ये तभी रुकेगा जब जातिवाद, भेदभाव, ऊंच नीच छूटेगा, ये दीवारें टूटेंगी। हिंदू एक होकर हर शनिवार मंगलवार मंदिरों में जाना प्रारंभ करेगा तो भारत हिंदू राष्ट्र होगा। तो भारत हिंदू राष्ट्र होगा तो सबको रहने का अधिकार है। ईसाई भी रहेंगे, पादरी भी रहेंगे, मुसलमान भी रहेंगे, लेकिन कायदे में रहेंगे तो फायदे में रहेंगे।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।